ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ welcome. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ମୁଁ ରେଡ଼ି ହେଉଛି। ରେଡ଼ି ମାନେ ମୁଁ ମୋର ଡ୍ରେସ୍ ପିନ୍ଧିକି, ଆଉଟଫିଟ୍ ପିନ୍ଧିକି ଶୋର ହେୟାର ଷ୍ଟାଇଲ୍ କରାଉଛି। ଆଣ୍ଡ ହେୟାର ଷ୍ଟାଇଲ୍ ପାଇଁକି ଅନୁ ଆସିଥିଲେ ମୋ ପାଖକୁ ଆଣ୍ଡ ବହୁତ ବଢ଼ିଆ ସେ ଆଉଟପୁଟ୍ କଲେ। ଆପଣମାନେ ସିନା ଏବେ ଜାଣିପାରୁନାହାନ୍ତି, କିନ୍ତୁ ଲାଷ୍ଟରେ ଦେଖିବେ ତାଙ୍କର ହେୟାର ଷ୍ଟାଇଲ୍ କେତେ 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 ସୁନ୍ଦର ଥିଲା। ପୁରା ବାର୍ବି ଭଳିଆ ମୋତେ ସଜେଇ ଦେଲେ। ତେବେ ଆପଣମାନଙ୍କୁ କହି ରଖିବି, ଆଜି ମୋ ପାଇଁକି ବହୁତ ଖାସ୍ର ଦିନ, କାହିଁକି ନା ଗୋଟେ କଥା ଅଛି। ତା ପୂର୍ବରୁ ମୋ ମାଆକୁ ଦେଖନ୍ତୁ, ସେ ମୋ ସହିତ ଫଟୋ ଉଠାଇବ ବୋଲି କ୍ୟାମେରା ଅନ୍ କରୁଛି, କହୁଛି ହଉନି। ତାପରେ ଆମେ ଫଟୋ ଉଠେଇ ଦେଇକି ମାଆର, ମୋର, ଭାଇର ଆଉ ମୋ ହବିଙ୍କର ବାହାରିଲୁ ଗୋଟେ ଜାଗାକୁ। ତା ପୂର୍ବରୁ ପେଟ୍ରୋଲ ପକେଇଲୁ ଆଉ ତାପରେ ଆମେ ପହଞ୍ଚିଗଲୁ ମୋର +3ର କଲେଜରେ। ୟେସ୍, ଯେଉଁ କଲେଜରେ ମୁଁ +3 କରୁଥିଲି 3 ବର୍ଷ। ଆଣ୍ଡ ସେଠିକାର ଜଜ୍ ହେଇକି ମୋତେ ଇନଭାଇଟ୍ କରିଥିଲେ ସମସ୍ତେ, ଫ୍ୟାସନ୍ ଶୋର ଜଜ୍। ଦେଖନ୍ତୁ, ମୋତେ ଫାର୍ଷ୍ଟ ଫେଲିସିଏଟ୍ କରିବେ। ମୁଁ ଆଉ ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଆଗରେ, ଆମେ ଦୁଇ ଜଣ ଶୋର ଜଜ୍ ଥିଲୁ। ବହୁତ ଖୁସି ଲାଗେ ନା ଯେତେବେଳେ ଆପଣ ଆପଣଙ୍କ ସ୍ୱପ୍ନକୁ ପାଇଯାଆନ୍ତି? ମୋର ବି ବହୁତ ଇଚ୍ଛା ଥିଲା କି ମୋତେ ଲୋକ ଚିହ୍ନନ୍ତୁ, ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ମୋର ଗୋଟେ ନିଜର ପରିଚୟ ସୃଷ୍ଟି କରିପାରେ। ତ ଫାଇନାଲି ସେସବୁ କଷ୍ଟର ଫଳ ମୋତେ ମିଳିଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ମୋ ମା ବାପାଙ୍କର ଭରସା, ଆଶୀର୍ବାଦ ପାଇକି। ୟେସ୍, ଦେଖନ୍ତୁ, ଏବେ ରଘୁନାଥ ଡିଗ୍ରୀ କଲେଜରେ ମୁଁ ଅଛି ଆଣ୍ଡ ତାଙ୍କର ଫଙ୍କସନ୍ରେ ମୋତେ ଫେଲିସିଏଟ୍ କରାଯାଉଛି ଆଜ୍ ଏ ଜଜ୍, ଫ୍ୟାସନ୍ ଜଜ୍। ତ ଆମେ ଦୁଇ ଜଣ ବହୁତ ଖୁସି ଥିଲୁ, ମାନେ ସାର୍ ଆଉ ମୁଁ, କାହିଁକିନା ମୋର ପଢ଼ିଲା ଟାଇମ୍ରେ ବି ସେ ସାର୍ ଥିଲେ, ବହୁତ ଖୁସି ହେଉଥିଲେ ଆଣ୍ଡ ନିଜକୁ ପ୍ରାଉଡ଼୍ ଫିଲ୍ କରାଉଥିଲେ ଆଉ ମୋତେ କହୁଥିଲେ, "ଏମିତି ଆଗକୁ ଯା ମା, ଏମିତି ଆଗକୁ ଯା।" ସୋ ୟେସ୍, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ
ଆରମ୍ଭ ହେଇଯାଇଥିଲା ଫ୍ୟାସନ୍ ଶୋ, ତାର କିଛି ଝଲକ ଦେଖନ୍ତୁ।
Let's start, baby.
Hello Subhadra. Okay, +3 ନା କ'ଣ ପଢୁଛ ଏବେ? +3 ଆର୍ଟ୍ସ। ଓକେ, ଏବେ ରଘୁନାଥଜୀରେ ପ୍ରିନ୍ସିପାଲ କିଏ ଅଛନ୍ତି?
ଚନ୍ଦ୍ରମୋହନ ସ୍ୱାଇଁ ସାର୍।
ଆଚ୍ଛା, କାହିଁକି ନା ଯାହା ବି ହଉନା କାହିଁକି, ପ୍ରଥମେ ଆମେ କଲେଜରେ ପଢୁଥିବା ସମସ୍ତଙ୍କୁ ଜାଣିବା। ଓକେ, ତମର କେତେ ଜଣ ଲେକ୍ଚର ଅଛନ୍ତି ତମ ଡିପାର୍ଟମେଣ୍ଟର?
ତିନି ଜଣ।
ତିନି ଜଣ, ନାଁ କହିବ?
ମ୍ୟାମ୍, HOD ma'am ହେଉଛନ୍ତି ସୁଶ୍ରୀ କାନ୍ତିରେଖା ବିଶ୍ୱାଳ ମ୍ୟାମ୍, ତାପରେ ଅଛନ୍ତି ଚନ୍ଦନା ମହାନ୍ତି, ତାପରେ ଅଛନ୍ତି କୃଷ୍ଣା ମହାନ୍ତି।
ଓକେ, ବେଶୀ କିଏ ଭଲ ପାଆନ୍ତି ତମକୁ?
ତିନି ଜଣ ଯାକ ତ ମ୍ୟାମ୍ ବହୁତ ଭଲ ପାଆନ୍ତି।
ନହେଲେ ନମ୍ବର ରହିବନି ଆଉ ପରୀକ୍ଷାରେ।
ନାଇଁ ମ୍ୟାମ୍।
ଓକେ, ଗୁରୁଙ୍କ ଅବଦାନ ଗୋଟେ ମଣିଷ ପାଇଁ କେତେ ମୂଲ୍ୟ ରଖେ?
ବହୁତ ମୂଲ୍ୟ ରଖେ।
ବହୁତ ମାନେ ଲାଇକ୍?
ଗୁରୁଙ୍କ ଦ୍ୱାରା ହିଁ ଆମେ ଗଢ଼ି ଉଠିଥାଉ, ମାନେ ଉପରକୁ ଉଠିଥାଉ। ତ ସେଇ ହିସାବରେ ଗୁରୁଙ୍କର ମୂଲ୍ୟ ବହୁତ ହି ଅଛି।
ଆଚ୍ଛା, ତାହେଲେ ଆଜି ପ୍ରମିସ୍ କର, ଆଉ କଲେଜ ବିଲକୁଲ ବି ଆବସେଣ୍ଟ କରିବନି।
ମ୍ୟାମ୍, ମୁଁ କରେନି।
Okay, thank you.
ଏଇଟା ଥିଲା ଗୋଟେ ସୁନ୍ଦର ମୁହୂର୍ତ୍ତ। ମୋତେ ଭଲ ପାଉଥିବା କିଛି ଛୋଟ ଛୋଟ ଭଉଣୀମାନେ ଆସିକି ମୋ ସାଙ୍ଗରେ ଫଟୋ ଉଠାଉଥିଲେ ଆଣ୍ଡ ସମସ୍ତେ ଖୁସି ଥିଲେ, କାହିଁକିନା ସେମାନେ ଫଟୋ ଉଠାଉଥିଲେ ଆଣ୍ଡ ମୁଁ ବି ବହୁତ ଖୁସି ଥିଲି। ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ବ୍ଲେସିଂସ୍ ମିଳୁଥିଲା ଆଣ୍ଡ ସେମାନଙ୍କ ସହିତ କଥା କହିକି ବି ବହୁତ ଖୁସି ଲାଗିଲା। ଆଉ ଏଇ ଝିଅଟି ଯାହାଙ୍କ ସହିତ ଫଟୋ ଉଠାଉଛି, ସେ ପାର୍ଟିସିପେଟ୍ ମଧ୍ୟ ଥିଲେ ଆଣ୍ଡ ସେ ମୋତେ ପଚାରିଲେ କେମିତି ଦେଖାହେଉଛି। ମୁଁ କହିଲି ବହୁତ ସୁନ୍ଦର। ତାଙ୍କର ଖୁସି ଆସିଯାଇଥିଲା ଓଠରେ। ତ ୟେସ୍, ଏମିତି ଥିଲା ଦିନ। ଆଗକୁ କ'ଣ ହେଉଛି ସେଇଟା ତ ଦେଖିଲେ ଜଣାପଡ଼ିବ।
ଅଛନ୍ତି ମୋର ମା ଓ ମାଉସୀ ମାନଙ୍କୁ ମୋର ଦଣ୍ଡ ଆବଶ୍ୟକତାରୁ ଅଧିକ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସରି, ଏଟା ତ ସ୍କୁଲ, ଏଠି ମା ଓ ମାଉସୀ ମାନେ କୋଉଠି ଆସିବେ? ଭାଇ ଓ ଭଉଣୀ ମାନଙ୍କୁ ମୋର ଆବଶ୍ୟକ ଠାରୁ ଅଧିକ ମାରୁଛି। ମୁଣ୍ଡିଆ ନୁହେଁ ମୋ ଚଟକଣି। ଆଉ ଯୋଉମାନେ ସାର୍ ଓ ମ୍ୟାଡାମ ଅଛନ୍ତି, ତାଙ୍କୁ ମୋର ନମସ୍କାର ଆଜ୍ଞା। ମୁଁ ମୋର ଚିହ୍ନ ଝାଡୁ ଚିହ୍ନ। ମୁଁ ଏଇ ଚିହ୍ନ ରଖିବାର କାରଣ
ନିହାତି ଭାବରେ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ କଲ୍ ପାଇଥିଲି, ମ୍ୟାଡ଼ାମ୍ କଲ୍ କରିଥିଲେ, ଯୋଉଠି ପଢ଼ୁଥିଲି ସେଇଠି ଗୋଟେ ଜଜ୍ ହେଇକି ଯିବା ମୋ ପାଇଁକି ବହୁତ ବଡ଼ ସୌଭାଗ୍ୟର କଥା ଥିଲା। ଆଜି ବି ସୁଟିଂ ଥିଲା ଭୁବନେଶ୍ୱରରେ, ମୁଁ ସାରିକି ଆସିଲି। ସେମାନେ ମୋତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ମୋ କଲେଜକୁ ଯାଉଛି ଜଜ୍ ହେଇକି। ଆଉ କହିଲେ, କେତେ କ'ଣ? ମୁଁ କହିଲି, ବହୁତ। କହିଲେ, କେତେ କ'ଣ କହୁନୁ? ମୁଁ କହିଲି, ଟଙ୍କା ନୁହଁ, ମୋ ଆଶୀର୍ବାଦ।
ଯେଉଁଟାକି ମୋତେ କେଉଁଠି ବି ମିଳିବନି। ଏତେ ଭଲ ପାଇବା, ଏତେ ଆଶୀର୍ବାଦ। ଆଉ ଏଇଠି ପଢ଼ୁଥିଲି ବୋଲି ନୁହଁ, ମୁଁ ଯେତେବେଳେ ଆସିଲି ଚେୟାର ଗୁଡ଼ା ଫାଙ୍କା ଥିଲା, ମୋତେ ଦୁଃଖ ଲାଗିଲା। ଯେତେବେଳେ ଆମେ ପଢ଼ୁଥିଲେ ସେତେବେଳେ ଚେୟାର ସବୁ ଫୁଲ୍ ଥିଲା। ଆମେ ଗୋଟେ ଯେଉଁ ଯେମିତି ଆମ ପରୀକ୍ଷା, ଗୋଟେ ଆନୁଆଲ୍ ଫଙ୍କସନ୍, ନାଚ ଗୀତ, କ୍ଲାସ୍ ସାରିକି ଆମେ ଦୌଡ଼ିକି ଆସୁ ରୋଜାଲିନ୍ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ କହିବେ, ଯଦି ଖରାପ ନାଚିଲୁ କାଟିଦେବୁ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସାର୍ଙ୍କୁ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଉଛନ୍ତି। କିଛି ନୁହଁ, ଆଗକୁ ବହୁତ କିଛି କରିବାର ଆଶା, ସ୍ୱପ୍ନ, ବାସ୍ ଆଶୀର୍ବାଦ ଦିଅନ୍ତୁ। ଆଉ ଛୋଟିଆ ଡ୍ୟାନ୍ସଟେ, ପୁଣି ପୁରୁଣା ଦିନକୁ ଟିକେ ଫେରିଯିବା।